Hello dear learners, today we are going to discuss a very important topic, which is how to speak English in just 7 days. So it's a 7-day challenge to speak in English, but the question is how? So let's know. 7 ଦିନରେ କେମିତି ଇଂଲିଶ କହିବେ ଆଣ୍ଡ ସେଇ 7 ଦିନରେ ଆପଣଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ, ସେଇ ବିଷୟରେ ଆଜିର ଭିଡ଼ିଓରେ ଆମେ ଇନ୍ ଡିଟେଲ ଡିସ୍କସ୍ କରିବା। Means 7 days, seven topics, okay? 7 ଦିନରେ ଆପଣଙ୍କୁ ସାତୋଟି ଡିଫରେଣ୍ଟ ଟପିକ୍ସ ଉପରେ ଫୋକସ୍ କରିବାର ଅଛି, ଓକେ? ଆଣ୍ଡ ଆପଣଙ୍କ ମାଇଣ୍ଡକୁ କ୍ୱେଶ୍ଚନ୍ ଆସୁଥିବ କି ଇଂଲିଶ କହିବା ପାଇଁ କୋଉ କୋଉ ଟପିକ୍ ଆମକୁ ଜାଣିବାକୁ ପଡ଼ିବ, କ'ଣ କ'ଣ ଜାଣିବାକୁ ପଡ଼ିବ, ଇଂଲିଶ କହିବା ପାଇଁ ଜରୁରୀ କ'ଣ, କୋଉ ଟପିକ୍ ଉପରେ ଆମକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ ଆଣ୍ଡ ଜାଣିବାକୁ ପଡ଼ିବ। ତ ସେଇ ସବୁ ଟପିକ୍ସକୁ ନେଇକି ଆଜିର ଏହି ଭିଡ଼ିଓଟି କି ଆପଣଙ୍କୁ କ'ଣ କ'ଣ ଜାଣିବାକୁ ପଡ଼ିବ, okay? And each and every ଟପିକକୁ ଆମେ ଡିଟେଲରେ ଏକ୍ସପ୍ଲେନ୍ କରିବା କି ସେ ଟପିକ୍ର କ'ଣ କ'ଣ ପଢ଼ିବାକୁ ହେବ ଆଣ୍ଡ ଏକ୍ସଟ୍ରା କ'ଣ ପଢ଼ିବାକୁ ହେବ, ସେ ସବୁ ଆମେ ଡିଟେଲରେ ଡିସ୍କସ୍ କରିବା। And the most important thing is practice. The more you practice, you can become fluent in English, okay? ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଯେତେ ଅଧିକ ଆପଣ ପ୍ରାକ୍ଟିସ୍ କରିବେ ଇଂଲିଶରେ, ଆପଣ ସେତେ ଫ୍ଲୁଏଣ୍ଟ ହେଇପାରିବେ, ଓକେ? ଆଣ୍ଡ ଯଦି ଆପଣ ଜଣେ ବେସିକ୍ ଲର୍ଣ୍ଣର ହେଇଥିବେ, ତାହେଲେ ଏଇ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଡିଫିକଲ୍ଟ ରହିବ। ବଟ୍ ଯଦି କାହିଁକି ନା ଆପଣଙ୍କୁ ବେସିକ୍ ଆପଣ କ୍ଲିୟର ନଥିବେ ନା, ତ 7 ଡେଜ୍ରେ ବେସିକ୍ କ୍ଲିୟର କରିକି ତା ଉପରେ ପ୍ରାକ୍ଟିସ୍ କରିକି ଇଂଲିଶ କହିବା ଟିକେ ଡିଫିକଲ୍ଟ ରହିବ। ବଟ୍ ଯଦି ଆପଣ ଜଣେ ଇଣ୍ଟରମିଡିଏଟ୍ ଲର୍ଣ୍ଣର ହେଇଥିବେ, ତାହେଲେ ଆପଣଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ରହିବ କି ଆପଣଙ୍କୁ ଇଂଲିଶ ଜଣାଥିବ, ବେସିକ୍ ଜଣାଥିବ, ଫଣ୍ଡା ଜଣାଥିବ ଇଂଲିଶର, ତ ଆପଣ ଖାଲି ପ୍ରାକ୍ଟିସ୍ ଦରକାର, ଆପଣଙ୍କୁ ଲଟ୍ସ ଅଫ୍ ପ୍ରାକ୍ଟିସ୍ ଖାଲି ଦରକାର। ତ ଏଇ ସେଭେନ୍ ଟପିକ୍ସ ଉପରେ ଆପଣ ଯେତେ ପାରିବେ ପ୍ରାକ୍ଟିସ୍ କରିବେ, ଓକେ? ଯଦି ଆପଣ ପ୍ରାକ୍ଟିସ୍ ଏଭ୍ରି ଡେ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣ ଡେଫିନେଟଲି ଫ୍ଲୁଏଣ୍ଟ ସ୍ପିକର ହେଇପାରିବେ within 7 days. So without further delay, let's start. So the first point is, or the first topic is tense. Okay, yes, tense. ଇଂଲିଶ କହିବା ପାଇଁ ଟେନ୍ସ ବହୁତ ଜରୁରୀ, ଏଇଟା ଆପଣ ବି ଜାଣିଛନ୍ତି, ଓକେ? ତ ସେଥିଲାଗି ଆପଣଙ୍କୁ ଟେନ୍ସରେ କ୍ଲିୟର ହେବାର ଅଛି। ଆପଣ ଯଦି ଟେନ୍ସ ଜାଣି ବି ଛନ୍ତି, ତାହେଲେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଡିଫରେଣ୍ଟ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ଆପଣ ନିଜେ ଟ୍ରାଏ କରନ୍ତୁ କ୍ରିଏଟ୍ କରିବା ପାଇଁ, ନିଜେ କ୍ରିଏଟ୍ କରନ୍ତୁ ଆଣ୍ଡ ନିଜେ ତାକୁ ଟ୍ରାନ୍ସଲେଟ୍ କରନ୍ତୁ। ତାହେଲେ ଯାଇ ଆପଣଙ୍କୁ ଯଦି କିଛି ଆସୁନଥିବ, ତାହେଲେ ଆପଣ ସେଇଠି ଆପଣଙ୍କର ୱିକ୍ ପଏଣ୍ଟ ଜାଣିପାରୁଥିବେ, ତାହେଲେ ଆପଣ କିଛି ବି ୱେରେ ଆପଣ ତାକୁ ସଲ୍ଭ କରିବାକୁ ଟ୍ରାଏ କରନ୍ତୁ, ଓକେ? ଯେମିତିକି ଆମେ ଜାଣିଛେ, present, past and future tense ରହିଛି ଆଣ୍ଡ ଏଭ୍ରି ଟେନ୍ସର ଫୋର୍ କ୍ୟାଟେଗୋରିଜ ରହିଛି। ଯେମିତିକି ଆମେ କହିବା କି ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ ବା present indefinite, present continuous, present perfect and present perfect continuous. ସେମିତି ପାଷ୍ଟ ଟେନ୍ସର ଏଇ ସେମ୍ ଫୋର୍ କ୍ୟାଟେଗୋରିଜ ରହିଛି ଆଣ୍ଡ ଫ୍ୟୁଚର ବି ଏଇ ସେମ୍ ଫୋର୍ କ୍ୟାଟେଗୋରିଜ ରହିଛି। ବଟ୍ ଏହା ସହିତ ଆମକୁ ଆଉ କ'ଣ ଏକ୍ସଟ୍ରା ଜାଣିବାର ଅଛି ନା, ଯେତେବେଳେ ଆମେ ଟେନ୍ସ ପଢୁଥିବା, ଟେନ୍ସ ପଢିବା, ସେତେବେଳେ ଆମେ ଡୁ, ଡଜ୍, did ବିଷୟରେ ବି ଆମକୁ ଜାଣିବା ନିହାତି ଜରୁରୀ। ଡୁ, ଡଜ୍, did କୋଉ ଟେନ୍ସରେ ୟୁଜ୍ ହେଇଥାଏ ନା, ପ୍ରେଜେଣ୍ଟ ଟେନ୍ସରେ ଡୁ, ଡଜ୍ ୟୁଜ୍ ହେଇଥାଏ, ଯୋଉଟା କି ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ, ଓକେ? ସେମିତି ପାଷ୍ଟ ଇନଡେଫିନେଟ୍ ଟେନ୍ସରେ did use ହେଇଥାଏ। ବଟ୍ ଫ୍ୟୁଚର ଇନଡେଫିନେଟ୍ରେ କ'ଣ ୟୁଜ୍ ହେଇଥାଏ ନା ୱିଲ୍, କାହିଁକି ନା ଫ୍ୟୁଚର ଇନଡେଫିନେଟ୍ରେ ଅଲରେଡି ହେଲ୍ପିଂ ଭର୍ବ will ଅଛି। ବଟ୍ ପ୍ରେଜେଣ୍ଟ ଆଣ୍ଡ ପାଷ୍ଟ ଟେନ୍ସରେ, ଇନଡେଫିନେଟ୍ ଟେନ୍ସରେ ବା ସିମ୍ପଲ ଟେନ୍ସରେ ହେଲ୍ପିଂ ଭର୍ବ ନାହିଁ, ତ ସେଥିଲାଗି ଡୁ, ଡଜ୍, did କୁ ଆଜ୍ ହେଲ୍ପିଂ ଭର୍ବ ୟୁଜ୍ କରାଯାଏ, ଓକେ? ଆଣ୍ଡ କୋଉ କୋଉ ସେଣ୍ଟେନ୍ସରେ, କୋଉ ଟାଇପ୍ସର ସେଣ୍ଟେନ୍ସରେ ବ୍ୟବହାର କରାଯାଏ ନା ନେଗେଟିଭ ଆଣ୍ଡ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ, ଓକେ? ନେଗେଟିଭ ଆଣ୍ଡ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଡୁ, ଡଜ୍, did କୁ ୟୁଜ୍ କରାଯାଏ, ଯୋଉଟାକି ଏଇଟା ବି ଆପଣଙ୍କୁ ଟେନ୍ସ ସହିତ ଜାଣିବା ବହୁତ ଜରୁରୀ। ଆଣ୍ଡ ଟେନ୍ସରେ ଡୁ, ଡଜ୍, did କୁ as a helping verb ରୂପରେ ବ୍ୟବହାର କରାଯାଏ। ବଟ୍ ଡୁ, ଡଜ୍, did କୁ ଆଜ୍ ଅ ମେନ୍ ଭର୍ବ, ମୁଖ୍ୟ କ୍ରିୟା ରୂପରେ ବି ବ୍ୟବହାର କରାଯାଏ। ତାର ମିନିଂ ଡୁ, ଡଜ୍ ର କରେ, କରନ୍ତି ଅର୍ଥରେ ଆଣ୍ଡ did ର କଲା ଅର୍ଥରେ ଆସେ, ଓକେ? ଆଣ୍ଡ ତା ସହିତ ଯଦି ଆପଣ ଟେନ୍ସର ଭିଡିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ମେକ୍ ଇଂଲିଶ ଚ୍ୟାନେଲରେ ଅଲରେଡି ଆଭେଲେବଲ ଅଛି ଟେନ୍ସ ଭିଡିଓ। ତା ସହିତ ଡୁ, ଡଜ୍ ର, ଡୁ, ଡଜ୍, did ଉପରେ ବି ଏକ୍ସଟ୍ରା ଭିଡିଓ ଅଛି। ଆପଣ ଚାହିଁଲେ ଚ୍ୟାନେଲକୁ ଯାଇକି ଭିଡିଓଜ ୱାଚ୍ କରିପାରିବେ, ଓକେ? ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି କି ଏବେ ରିସେଣ୍ଟଲି ମେକ୍ ଇଂଲିଶ ଚ୍ୟାନେଲରେ 30 days basic spoken English course start ହେଇଛି। ଆଣ୍ଡ ଯଦି ଆପଣ 30 ଦିନରେ ଇଂଲିଶ ଶିଖିବାକୁ ଚାହୁଁଥାନ୍ତି, ତାହେଲେ ଆପଣ କ୍ଲାସ୍ ଜଏନ୍ କରନ୍ତୁ। ଅଲରେଡି ଥ୍ରୀ କ୍ଲାସେସ୍ କମ୍ପ୍ଲିଟ୍ ହେଇସାରିଲାଣି। ଏବେ ଆମର ଯୋଉ ଫୋର୍ଥ କ୍ଲାସ୍ ଅଛି, ସେଥିରେ ଡୁ, ଡଜ୍, did ହିଁ କଭର କରାଯିବ। ତ ଆପଣ ଯଦି ଶିଖିବାକୁ ଚାହୁଁଥାନ୍ତି, ତାହେଲେ ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟ ସର୍ଚ୍ଚ କରନ୍ତୁ କି 30 days spoken English course, ଆପଣଙ୍କୁ ମିଳିଯିବ, ଓକେ? ନହେଲେ ଆପଣ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯୋଉଥିରେ କି ଯେତେବେଳେ ବି ଭିଡିଓ ଅପଲୋଡ ହେବ, ଆପଣଙ୍କ ପାଖକୁ ଡାଇରେକ୍ଟ ନୋଟିଫିକେସନ ଯିବ, ଯାହାଦ୍ୱାରା ଆପଣ ଇଜିଲି ୱାଚ୍ କରିପାରିବେ, ଓକେ? ସୋ ଫର୍ଷ୍ଟ ଟପିକ ଆମେ ଜାଣିଲେ କି ଟେନ୍ସ।
ସୋ ଏବେ ଆମେ ସେକେଣ୍ଡ ଟପିକ୍ ଜାଣିବା। So the second topic is passive voice. Yes, active and passive voice. ଆପଣ ଆପଣଙ୍କର ଡେଲି କନଭରସେସନରେ ଆପଣ ବହୁତ ସାରା ପ୍ୟାସିଭ୍ ଭଏସ୍ କହୁଥିବେ, ପ୍ୟାସିଭ୍ ଭଏସ୍ର ବହୁତ ସାରା ସେଣ୍ଟେନ୍ସେସ୍ ଆପଣ କହୁଥିବେ, ବଟ୍ ସେଟା ଆପଣ ଜାଣିପାରୁନଥିବେ କି ଏଇଟା ପ୍ୟାସିଭ୍ରେ। ବଟ୍ ଯଦି ଆପଣଙ୍କୁ କୁହାଯାଏ କି ସେସବୁ ସେଣ୍ଟେନ୍ସେସ୍କୁ ଟ୍ରାନ୍ସଲେଟ୍ କରିବା ପାଇଁ, ତାହେଲେ ସେଇଠି ଆପଣଙ୍କୁ ଜଣାପଡ଼ିବ କି ଏଇଟା ଆକ୍ଟିଭ୍ ଭଏସ୍ରେ ହଉନି କ'ଣ ପାଇଁ। ଓକେ, ସୋ ଇଂଲିଶ ସ୍ପିକିଂରେ ପ୍ୟାସିଭ୍ ଭଏସ୍ର ବି ବହୁତ ନିଡ୍ ରହିଛି, ଯୋଉଟାକି ଆମେ ଦୁଇଟା ସେଣ୍ଟେନ୍ସ ନେବା, ସେଇଥିରୁ ଆପଣ ଜାଣିପାରିବେ କି ଏଇଟା ପ୍ୟାସିଭ୍ରେ ଅଛି ନା ଆକ୍ଟିଭ୍ରେ ଅଛି। ତ ଆପଣ ପ୍ୟାସିଭ୍ ଭଏସ୍ର କେତେ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି ଆଣ୍ଡ କେତେ ଇମ୍ପୋର୍ଟାନ୍ସ ରହିଛି ସ୍ପୋକନ୍ ଇଂଲିଶରେ। ଓକେ, ଯେମିତି ଆମେ ଆପଣ ସ୍କ୍ରିନ୍ ଉପରେ ଦୁଇଟା ସେଣ୍ଟେନ୍ସ ଦେଖିପାରୁଥିବେ କି ମୋତେ ଜଣେଇ ଦିଆଯାଇଥିଲା, କାଲି ଅଫିସ ଛୁଟି ରଖାଗଲା। ଏଇ ଦୁଇଟା ସେଣ୍ଟେନ୍ସେସ୍ ଆମର ପ୍ୟାସିଭ୍ ଭଏସ୍ରେ ହିଁ ଅଛି କି ମୋତେ ଜଣେଇ ଦିଆଯାଇଥିଲା। ଏଠି କୁହାଯାଉନି। ଯଦି ଏମିତି କୁହାଯାଇଥାନ୍ତା କି ରବି ମୋତେ ଜଣେଇ ଦେଇଥିଲା, ତାହେଲେ ଏଠି ମୁଁ ଜଣଙ୍କ ନାଁ ମେନସନ କରୁଛି କି ଯିଏ ମୋତେ ଜଣେଇଥିଲା, ଆଣ୍ଡ ସିଏ ହେଉଛି ସବଜେକ୍ଟ ବା କର୍ତ୍ତା, ଯୋଉଟା କି ମେନସନ ଅଛି କି ରବି ମୋତେ ଜଣେଇ ଦେଇଥିଲା। ତ ଏଇଟା ହେଇଯିବ ଗୋଟେ ଆକ୍ଟିଭ ଭଏସ୍ ସେଣ୍ଟେନ୍ସ। ବଟ୍ ଯଦି ମୁଁ ଏମିତି ସେଣ୍ଟେନ୍ସକୁ କହିବି କି ମୋତେ ଜଣେଇ ଦିଆଯାଇଥିଲା, ମିନ୍ସ ମୋତେ କିଏ ଜଣେଇଥିଲା, ତା ନାଁ ମୁଁ ଏଠି କହୁନି, ତାକୁ ମୁଁ ହାଇଡ୍ରେ ରଖୁଛି, ସେଟା ମେନସନ କରୁନି। ତ ସେଇ ସବଜେକ୍ଟ ଯୋଉଠି ହାଇଡ୍ରେ ଥିବ, ସେଇଟା ହେଉଛି ପ୍ୟାସିଭ ଭଏସ୍ ହେଇଯିବ। ତ ଏଠି ଯେମିତି ସବଜେକ୍ଟକୁ ହାଇଡ୍ କରାଯାଇଛି କି ମୋତେ ଜଣେଇ ଦିଆଯାଇଥିଲା, ସେମିତି କହିବା କି କାଲି ଅଫିସ ଛୁଟି ରଖାଗଲା। ଯଦି ଆମେ ଏଇ ସେଣ୍ଟେନ୍ସକୁ ଏମିତି କହିଥାନ୍ତେ କି ବସ୍ କାଲି ଅଫିସ ଛୁଟି ରଖିଲେ, ତାହେଲେ ଏଠି ସବଜେକ୍ଟ ହେଉଛନ୍ତି ବସ୍, ଯିଏକି ଛୁଟି ରଖିବା କାର୍ଯ୍ୟ ଯେ କଲେ, ଯାହାଙ୍କ ଦ୍ୱାରା ହେଲା, ତ ସେଇଟା ହେଇଗଲା ସବଜେକ୍ଟ, ଯୋଉଟା କି ଗୋଟେ ଆକ୍ଟିଭ ଭଏସ୍ ସେଣ୍ଟେନ୍ସ ଆମେ କହିବା। ବଟ୍ ଏଠି ଆମେ ସେଇ ସବଜେକ୍ଟକୁ ହାଇଡ୍ରେ ରଖୁଛେ କି କହୁଛେ କି କାଲି ଅଫିସ ଛୁଟି ରଖାଗଲା। ସୋ ଏଇଟା ହେଇଯିବ ଗୋଟେ ପ୍ୟାସିଭ ଭଏସ୍ ସେଣ୍ଟେନ୍ସ। ତ ଏମିତି ଟାଇପ୍ସର ସେଣ୍ଟେନ୍ସେସ୍ ଆପଣ ଆପଣଙ୍କ ଡେ ଟୁ ଡେ କନଭରସେସନରେ ନିଶ୍ଚୟ ୟୁଜ୍ କରୁଥିବେ। ତ ସେଥିଲାଗି ପ୍ୟାସିଭ ଭଏସ୍ ବି ଆପଣଙ୍କୁ ଜାଣିବା ନିହାତି ଜରୁରୀ। ଆଣ୍ଡ ଯଦି ଆପଣ ଜଣେ ୱେଲ୍ ସ୍ପିକର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇସବୁ ଏରିଆରେ ଫୋକସ୍ କରିବା ନିହାତି ଜରୁରୀ। ଓକେ, ଯଦି ଆପଣ ଭାବୁଥିବେ କି ପ୍ୟାସିଭ ଭଏସ୍ କିଛି ଦରକାର ନାହିଁ, ବଟ୍ ପ୍ୟାସିଭ ଭଏସ୍ ସ୍ପୋକନ୍ ଇଂଲିଶରେ ବହୁତ ଦରକାର। ଯେମିତି ଟେନ୍ସ, ସେମିତି ପ୍ୟାସିଭ ଭଏସ୍। ସୋ ଆମେ ଥର୍ଡ ଟପିକ୍ ଦେଖିବା। ଥର୍ଡ ଟପିକ୍ କ'ଣ ରହିଛି ନା ମୋଡଲ୍ସ। ୟେସ୍, ମୋଡଲ୍ସ। ମୋଡଲ୍ସ ଆପଣଙ୍କୁ ଜାଣିବା ବହୁତ ଜରୁରୀ। ଆପଣ କିଛି ବି ସେଣ୍ଟେନ୍ସ କହୁଛନ୍ତି, ସପୋଜ ଆପଣଙ୍କୁ ଜଣା ନାହିଁ, ରିଆଲିଟି ଜଣା ନାହିଁ ବା ଆପଣଙ୍କୁ ଏକ୍ଜାକ୍ଟ ଥିଙ୍ଗ ଜଣା ନାହିଁ, ବଟ୍ ଆପଣ ଗେସ୍ କରି କହୁଛନ୍ତି, ପସିବିଲିଟି ଥ୍ରୁ କହୁଛନ୍ତି, ତ ସେଇଠି ଆପଣଙ୍କୁ ମଡେଲ୍ସ ଦରକାର। ଆଣ୍ଡ ଆପଣ କାହାକୁ ରିକ୍ୱେଷ୍ଟ କରି କହୁଛନ୍ତି, ତ ପୋଲାଇଟଲି କହୁଛନ୍ତି, ହମ୍ବଲ ରିକ୍ୱେଷ୍ଟ କରୁଛନ୍ତି, ସେଠି ବି ଆପଣଙ୍କୁ ମଡେଲ୍ସ ବହୁତ ଜରୁରୀ। ତ ମଡେଲ୍ସର ଇମ୍ପୋର୍ଟାନ୍ସ ସ୍ପୋକନ୍ ଇଂଲିଶରେ ବହୁତ ରହିଛି, ଯେମିତିକି shall, should, will, would, can, could, may, might, must, ought to, used to, need to, dare to. ତ ଏତିକି ମଡେଲ୍ସ ଯଦି ଆପଣ ବି ଜାଣି ଯାଉଛନ୍ତି, ତାହେଲେ ବି ଆପଣଙ୍କ ପାଇଁ ବହୁତ କିଛି ହେଲ୍ପଫୁଲ୍ ରହିବ। ଆଣ୍ଡ ମେକ୍ ଇଂଲିଶ ଚ୍ୟାନେଲରେ ଯେମିତିକି ଟେନ୍ସେସ୍ ର ଭିଡ଼ିଓସ୍ ଆଭେଲେବଲ୍ ଅଛି, ସେମିତି ପ୍ୟାସିଭ୍ ଆକ୍ଟିଭ୍ ଭଏସ୍ର ବି ଭିଡ଼ିଓସ୍ ଆଭେଲେବଲ୍ ଅଛି। ତା ସହିତ ମୋଡଲ୍ସ ଭିଡ଼ିଓସ୍ ବି ଆଭେଲେବଲ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। Single modal, double modals, okay, ଆପଣ ଚାହିଁଲେ ଦେଖିପାରିବେ। ଆଣ୍ଡ ସାଲ୍ ଆଣ୍ଡ will ମଧ୍ୟରେ ଡିଫରେନ୍ସ କ'ଣ ରହିଛି, କୋଉଠି ଆମେ ସାଲ୍ ୟୁଜ୍ କରିବା, କୋଉଠି will use କରିବା, କୋଉଠି will use ହେବ, କୋଉଠି ଉଡ୍ ୟୁଜ୍ ହେବ। ଓକେ, ତ ଏ ସବୁର ଡିଫରେନ୍ସ କ'ଣ ରହିଛି, ସେ ସବୁ ବି ଯଦି ଆପଣ ଜାଣିଯିବେ, ତାହେଲେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଆଣ୍ଡ ୟୁଜଫୁଲ୍ ରହିବ ସ୍ପୋକନ୍ ଇଂଲିଶ ପାଇଁ। ଆଣ୍ଡ ଏ ସବୁର ଭିଡ଼ିଓସ୍ ବି ଅଲରେଡି ଚ୍ୟାନେଲରେ ଆଭେଲେବଲ୍ ଅଛି। ସୋ ଏବେ ଆମେ ଆମର ଫୋର୍ଥ ଟପିକକୁ ଯିବା। ଫୋର୍ଥ ଟପିକ୍ କ'ଣ ରହିଛି ନା WH words. WH words. WH words କହିଲେ କ'ଣ ନା ଯାହାକୁ ନେଇ ଆମେ କ୍ୱେଶ୍ଚନ କରିଥାଉ, ଯାହାକୁ ନେଇକି, ଯୋଉ ୱାର୍ଡକୁ ନେଇ ଆମେ କାହାକୁ ପ୍ରଶ୍ନ ପଚାରିଥାଉ। ତ ଆପଣ ଆପଣଙ୍କ ଡେ ଟୁ ଡେ କନଭରସେସନରେ ଏମିତି ନଥିବ କି ଆପଣ କାହାକୁ ଦିନମାନରେ କାହାକୁ କ୍ୱେଶ୍ଚନ କରିନଥିବେ ବା କେହି ଆପଣଙ୍କୁ କ୍ୱେଶ୍ଚନ କରିନଥିବ। ତ ଆପଣ ନିଜେ କାହାକୁ କ୍ୱେଶ୍ଚନ କରିବା ପାଇଁ ବା ଆପଣଙ୍କୁ କେହି କ୍ୱେଶ୍ଚନ କରୁଛି ଇଂଲିଶରେ, ସେଟା ବୁଝିବା ପାଇଁ ଆପଣଙ୍କୁ WH words ନିହାତି ଜାଣିବା ଦରକାର। ସ୍ପୋକନ ଇଂଲିଶ ପାଇଁ ନିହାତି ଜାଣିବା ଦରକାର। ସୋ WH words କ'ଣ କ'ଣ ରହିଛି? ଯେମିତି ଆମେ କହିବା କି what. What means କ'ଣ, ୱାଇ କାହିଁକି, ହାଉ କେମିତି ବା କିପରି, ହ୍ୱେନ୍ କେତେବେଳେ, ହ୍ୱେର୍ କେଉଁଠି ବା କେଉଁଠାରେ। ସେମିତି ଆଉ କିଛି ବି ରହିଛି, ଯେମିତି ଆମେ କହିବା କି what all means କ'ଣ କ'ଣ, ହାଉ ଅଫନ୍ କେତେ ଥର, ଓକେ, ସେମିତି ୱିଥ୍ ହୁମ୍ କାହା ସହିତ, how many, since when, for whom, about whom, where all, ଆହୁରି ଏମିତି ଅନେକ ରହିଛି। ଓକେ, ଏଇ ସବୁ WH words ବି ଜାଣିବା ବହୁତ ଜରୁରୀ। ଆଣ୍ଡ ଏଇ WH word means ସବୁ WH ୱାର୍ଡକୁ ନେଇକି ଗୋଟିଏ ଭିଡ଼ିଓ କରାଯାଇଛି, ଯୋଉଟାକି ଚ୍ୟାନେଲରେ ଅଲରେଡି ଆଭେଲେବଲ୍ ଅଛି। ଆପଣ ଚାହିଁଲେ ୱାଚ୍ କରିପାରିବେ। ସେ ଗୋଟିଏ ଭିଡ଼ିଓରେ ଅଲ୍ WH words ରହିଛି ଆଣ୍ଡ ସେଣ୍ଟେନ୍ସେସ୍ ସହିତ, ଓକେ, ୱିଥ୍ ଏକ୍ଜାମ୍ପଲ୍ସ। ସୋ ଏବେ ଆମେ ନେକ୍ସଟ ଟପିକ୍ ଜାଣିବା। So the next topic would be prepositions. Okay, prepositions.
ଆପଣ ଯଦି କରେକ୍ଟ ଇଂଲିଶ କହିବାକୁ ଚାହୁଁଥାନ୍ତି, ଫ୍ଲଲେସ୍ ଇଂଲିଶ କହିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ କରେକ୍ଟ ୱାର୍ଡ ବି ୟୁଜ୍ କରିବା ନିହାତି ଜରୁରୀ। ଓକେ, ଆପଣଙ୍କୁ ସେଥିଲାଗି କରେକ୍ଟ ପ୍ରିପୋଜିସନ୍ସ ଜାଣିବା ବହୁତ ଜରୁରୀ, କରେକ୍ଟ ୟୁଜ୍ ତାର ଜାଣିବା ବହୁତ ଜରୁରୀ କି ସେଣ୍ଟେନ୍ସରେ କୋଉଠି ଆମେ କୋଉ ପ୍ରିପୋଜିସନ ୟୁଜ୍ କରିବା, ଯେମିତିକି in, on, at, over, above, with, across, by, under, below, etcetera. ଏସବୁ ହେଉଛି ଗୋଟେ ଗୋଟେ ପ୍ରିପୋଜିସନ। ଯେମିତିକି ଆମେ ଦୁଇଟା ଏକ୍ସାମ୍ପଲ୍ସ ନେଇଛେ କି ପ୍ରିପୋଜିସନ କୋଉଠି ୟୁଜ୍ ହେଇଥାଏ and କେମିତି ୟୁଜ୍ ହେଇଥାଏ ଜାଣିବା ପାଇଁ। ଯେମିତି ଫର୍ଷ୍ଟ ଏକ୍ସାମ୍ପଲ ଆମର ଅଛି କି "I am dash home." ଏଠି ଆପଣ କ'ଣ ୟୁଜ୍ କରିବେ, ଇନ୍, ଅନ୍ ନା ଆଟ୍? ତ କରେକ୍ଟ ପ୍ରିପୋଜିସନ ହେଇଯିବ କି at. I am at home. ଯଦି ଆପଣ କହିବେ କି "I am in home", "I am in the home", ଏଇଟା ରଙ୍ଗ ହେଇଯିବ। କେବଳ ଆମେ କହିବା "I am at home", ମୁଁ ଘରେ ଅଛି। ଓକେ, ସେମିତି କହିବା କି "The dog is barking dash me." ଏଠି ଆପଣ କହିବେ କି "The dog is barking on me." On ଭୁଲ ହେଇଯିବ। ଏଠି କରେକ୍ଟ ପ୍ରିପୋଜିସନ ହେଉଛି at. The dog is barking at me. Okay, ସେଥିଲାଗି ଆମକୁ ପ୍ରିପୋଜିସନ୍ସ ବି ଜାଣିବା ବହୁତ ଜରୁରୀ କରେକ୍ଟ ଇଂଲିଶ କହିବା ପାଇଁ। ଆଣ୍ଡ ପ୍ରିପୋଜିସନ ଭିଡ଼ିଓ ଅଲରେଡି ଚ୍ୟାନେଲରେ ଆଭେଲେବଲ ଅଛି, ଆପଣ ସର୍ଚ୍ଚ କରିକି ଦେଖିପାରିବେ। ଓକେ, ସୋ ଏବେ ଆମେ ନେକ୍ସଟ ଟପିକ୍ ଯିବା। So the next topic would be conjunctions. Conjunctions ଆମେ କୋଉଠି ସେଣ୍ଟେନ୍ସରେ ୟୁଜ୍ କରିଥାଉ ନା, ଯେତେବେଳେ ଆପଣଙ୍କୁ ଟିକେ ବଡ଼ ସେଣ୍ଟେନ୍ସ କହିବାର ଥିବ, ତ ଆପଣ ପୁରା ଗୋଟେ ବଡ଼ ସେଣ୍ଟେନ୍ସକୁ ଆପଣ ସେମିତି କହିଦେବେନି ନା, ସେଠି ଆପଣଙ୍କୁ ମଝିରେ ଗୋଟେ କଞ୍ଜଙ୍କସନ ୟୁଜ୍ କରିବାକୁ ପଡ଼ିବ। ତ ସେଥିଲାଗି ଯେତେବେଳେ ଆମେ କୌଣସି ବଡ଼ ସେଣ୍ଟେନ୍ସ କହିବା, ସେଠି ଆମକୁ କଞ୍ଜଙ୍କସନ ଦରକାର ହେବ, ଯେମିତିକି and, both, or, but, even if, that's why, as well as, although, while, till, until, because, etcetera. ଏସବୁ ହେଉଛି ଗୋଟେ ଗୋଟେ କଞ୍ଜଙ୍କସନ। ଆଣ୍ଡ ଏଇସବୁ କଞ୍ଜଙ୍କସନକୁ ସେଣ୍ଟେନ୍ସର ମିଡିଲରେ ୟୁଜ୍ କରାଯାଇଥାଏ, ତା ସହିତ ସେଣ୍ଟେନ୍ସର ବିଗିନିଂରେ ବି ୟୁଜ୍ କରାଯାଇଥାଏ। ଓକେ, ଯେମିତି ଆମେ ଗୋଟେ ଏକ୍ସାମ୍ପଲ ନେଲେ କି "I went to the market and got some vegetables." ମୁଁ ବଜାରକୁ ଗଲି ଆଉ କିଛି ପନିପରିବା ଆଣିଲି। ତ ଏଠି ଯୋଉ ଆଉ ୱାର୍ଡଟା ଆମେ କହିଲେ, ସେଠି ଆମେ କଣ ଇଂଲିଶରେ ଆମେ କଣ ୟୁଜ୍ କଲେ? ଆଣ୍ଡ, ଯୋଉଟା ଗୋଟେ କଞ୍ଜଙ୍କସନ। ଏଠି ଦୁଇଟା ସେଣ୍ଟେନ୍ସ ଅଛି କି "I went to the market", ମୁଁ ବଜାରକୁ ଗଲି, ପନିପରିବା ଆଣିଲି, ଗଟ୍ ସମ୍ ଭେଜିଟେବଲ୍ସ। ଏଠି ଦୁଇଟା ସେଣ୍ଟେନ୍ସକୁ ଆମେ ଦୁଇଟା ସେଣ୍ଟେନ୍ସକୁ ସେପାରେଟ୍ କରି ନ କହିକି ଆମେ ଗୋଟିଏ ଗୋଟିଏ ବଡ଼ ସେଣ୍ଟେନ୍ସ କରି କହିଲେ। ଆଣ୍ଡ ସେଇ ଦୁଇଟା ସେଣ୍ଟେନ୍ସକୁ ଆମେ କାହା ଦ୍ୱାରା ଜଏଣ୍ଟ କଲେ ନା ଗୋଟେ କଞ୍ଜଙ୍କସନ ଦ୍ୱାରା, okay, which is and. So ଏଠି ଆମେ ଆଣ୍ଡ ୟୁଜ୍ କରିକି ଦୁଇଟା ସେଣ୍ଟେନ୍ସକୁ ଗୋଟେ ସେଣ୍ଟେନ୍ସ କଲେ। ତ ସେମିତି ଯାହା ବି କଞ୍ଜଙ୍କସନ୍ସ ଅଛି, ତାକୁ ଆପଣ ମିଡିଲରେ ୟୁଜ୍ କରିପାରିବେ, ଷ୍ଟାର୍ଟିଂରେ ୟୁଜ୍ କରିପାରିବେ। ଓକେ, ଆଣ୍ଡ ଏହି କଞ୍ଜଙ୍କସନର ଭିଡ଼ିଓଜ ବି ଅଲରେଡି ଚ୍ୟାନେଲରେ ଅଛି, ଗୋଟିଏ ନୁହେଁ, ଦୁଇରୁ ଅଧିକ ଅଛି, ଆପଣ ଚାହିଁଲେ ୱାଚ୍ କରିପାରିବେ। So the last topic is vocabulary. Okay, ଆପଣଙ୍କୁ ଇଂଲିଶ କହିବା ପାଇଁ ୱାର୍ଡସ୍ ଜାଣିବା ନିହାତି ଜରୁରୀ। ଆପଣ ଯେତେ ୱାର୍ଡସ୍ ଜାଣିବେ, ଆପଣ ସେତେ ସ୍ମାର୍ଟ ଇଂଲିଶ କହିବେ ଆଣ୍ଡ ସେତେ ଆପଣ ଫ୍ଲଲେସ୍ ଇଂଲିଶ କହିବେ, ମିନ୍ସ କରେକ୍ଟ ଇଂଲିଶ କହିବେ। ସେଇ ଭୋକାବୁଲାରୀରେ ଆପଣଙ୍କୁ କଣ କଣ ଜାଣିବାର ଅଛି ନା ଡେଲି ୟୁଜ୍ ୱାର୍ଡସ୍ ଆପଣଙ୍କୁ ଜାଣିବାର ଅଛି, ଇଂଲିଶ ଫ୍ରେଜେସ୍ ଆପଣଙ୍କୁ ଜାଣିବାର ଅଛି ଆଣ୍ଡ ଆଡଭାନ୍ସଡ ଷ୍ଟ୍ରକ୍ଚର୍ସ ଆପଣଙ୍କୁ ଜାଣିବାର ଅଛି। ତା ସହିତ ଆପଣଙ୍କୁ ଫ୍ରେଜାଲ ଭର୍ବସ୍ ବି ଜାଣିବାର ଅଛି। ସୋ ସେଥିପାଇଁ ଆପଣ ଏଭ୍ରି ଡେ କିଛି ନା କିଛି ୱାର୍ଡସ୍ ଜାଣିବାକୁ ଟ୍ରାଏ କରନ୍ତୁ, ଶିଖନ୍ତୁ, ଜାଣନ୍ତୁ। ଆଣ୍ଡ ତାକୁ କେମିତି ପ୍ରାକ୍ଟିସ୍ କରିବେ ନା ଆପଣ ଯେତେବେଳେ ଓଡ଼ିଆରେ ବି ସେଣ୍ଟେନ୍ସ କହୁଛନ୍ତି, ସେଇ ସେଣ୍ଟେନ୍ସରେ ଆପଣ ସେଇ ୱାର୍ଡକୁ ୟୁଜ୍ କରନ୍ତୁ। ଓକେ, ଯୋଉଟାକି ଆପଣଙ୍କର ପ୍ରାକ୍ଟିସ୍ ବି ହେଇଯିବ ଆଣ୍ଡ ମନେ ବି ରହିବ, ରିକଲ୍ ବି ହେଇଯିବ। ସୋ ଆପଣ ସେଥିଲାଗି ଏଭ୍ରିଡେ କିଛି ନା କିଛି ୱାର୍ଡସ୍ ଆପଣ ଜାଣନ୍ତୁ, ତା ସହିତ ଆପଣ ଫ୍ରେଜେସ୍ ବି ଜାଣନ୍ତୁ। ଯଦି ଆପଣ ଗୋଟେ ଫ୍ରେଜ୍ ଜାଣୁଛନ୍ତି ନା, ଏମିତି ଥାଏ କି ଗୋଟେ ଫ୍ରେଜ୍ର ମିନିଂ ଗୋଟେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିଦିଏ ଗୋଟେ ଫ୍ରେଜ୍। ତ ସେଥିଲାଗି ଆପଣ ଯେତେ ଫ୍ରେଜେସ୍, ଡେଲି ୟୁଜ୍ ଫ୍ରେଜେସ୍ ଜାଣିବେ, ସେଇଟା ଆପଣଙ୍କ ଇଂଲିଶକୁ ଆହୁରି ସ୍ମାର୍ଟ ବନେଇବ। ତା ସହିତ ଡେଲି ୟୁଜ୍ ୱାର୍ଡସ୍ ଆପଣ ଯେତେ ପାରୁଛନ୍ତି ଡେଲି ଏଭ୍ରିଡେ କିଛି ନା କିଛି ଜାଣିବାକୁ ଟ୍ରାଏ କରନ୍ତୁ। ତା ସହିତ ଆଡଭାନ୍ସଡ ଷ୍ଟ୍ରକ୍ଚର୍ସ ଯଦି ଆପଣ ଜାଣୁଛନ୍ତି, ତାହେଲେ ଆପଣଙ୍କ ଇଂଲିଶ ଆଡଭାନ୍ସ ହେବ। ଓକେ, ଆଣ୍ଡ ତା ସହିତ ସ୍ମାର୍ଟ ବି ହେବ। ଆଣ୍ଡ ତା ସହିତ ଆପଣ ଫ୍ରେଜାଲ ଭର୍ବସ୍ ବି ଜାଣନ୍ତୁ, ଯୋଉଟାକି ଆପଣଙ୍କୁ ମାନେ ସ୍ମାର୍ଟ ଇଂଲିଶ ମିନ୍ସ ଆପଣଙ୍କୁ ଫାଷ୍ଟ ଇଂଲିଶ କହିବାରେ ବହୁତ ହେଲ୍ପ କରିବ ଫ୍ରେଜାଲ ଭର୍ବସ୍। ସୋ ଆଜିର ଭିଡ଼ିଓରେ ଆପଣ ଜାଣିଲେ କି ସେଭେନ୍ ଟପିକ୍ସ ଜାଣିଲେ କି କୋଉ କୋଉ ଏରିଆ ଉପରେ ଫୋକସ୍ କରିବା ଦରକାର ଫ୍ଲୁଏଣ୍ଟ ସ୍ପିକର ହେବା ପାଇଁ, ଇଂଲିଶ କହିବା ପାଇଁ କୋଉ କୋଉ ଏରିଆ ଉପରେ ଫୋକସ୍ କରିବା ଦରକାର। ସୋ ଆଜିଠୁ ଆପଣ 7 ଡେଜ୍ ଚ୍ୟାଲେଞ୍ଜ ନିଅନ୍ତୁ ଆଣ୍ଡ 7 ଡେଜ୍ରେ ଏଇ ସେଭେନ୍ ଟପିକ୍ସ ଉପରେ ଫୋକସ୍ କରନ୍ତୁ ଆଣ୍ଡ ଲଟ୍ସ ଅଫ୍ ପ୍ରାକ୍ଟିସ୍ କରନ୍ତୁ। Okay, you have to practice daily. Okay, so ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। Without any practice you କାଣ୍ଟ do anything. Okay, and vocabulary videos ଆପଣଙ୍କୁ ଏହି ଚ୍ୟାନେଲରେ ବହୁତ ସାରା ମିଳିଯିବ। ଫ୍ରେଜାଲ ଭର୍ବସ୍ ହେଉ କି ଫ୍ରେଜେସ୍ ହେଉ କି ଆଡଭାନ୍ସଡ ଷ୍ଟ୍ରକ୍ଚର୍ସ ହେଉ, ଆପଣଙ୍କୁ ଏହା ଉପରେ ବହୁତ ସାରା ଭିଡ଼ିଓଜ ମିଳିଯିବ। ଆପଣ ଖାଲି ସର୍ଚ୍ଚ କରିକିରି ଦେଖିପାରିବେ। ଓକେ,